ଆଉ ଆଜି ହଉଛେ, ଆଜି କାଣା କି ଆଜି ହଉଛେ ଫ୍ରେଣ୍ଡସିପ୍ ଡେ। ତ ମୋର୍ ସ୍କୁଲ, କଲେଜ, ଟ୍ୟୁସନ୍, କୋଚିଂ, କମ୍ପ୍ୟୁଟରର ଯେତ୍କି ସାଙ୍ଗମାନେ ଦେଖୁଛନ୍ ନାଇକେଁ ମୋର୍ ଭିଡ଼ିଓ, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ମୁଇଁ ସମସ୍ତଙ୍କୁ ସୋର୍ କରୁଛେଁ, ବାକି ମାନେ ସୋର୍ କରୁଛନ୍ କି ନିଜେ ମତେ କହେବ ସଭେ ମାନେ, ମୋର୍ ସାଙ୍ଗମାନେ ଯେତ୍କି ଅଛ। ଆଉ ଆମର୍ ମାନେ ମୋର୍ କଥା କହୁଛେଁ, ମୋର୍ ବହୁତ ସାଙ୍ଗ ତାମାନେ ଅଛନ୍। ଏନ୍ତା ନୁହେଁ ସେ ଯେ ଜଣେ ଦୁଇ ଜଣ ବୋଲିକିରି, ବହୁତଟେ ସାଙ୍ଗ ଅଛନ୍। ଆଉ ଏବେ ଆମେ କଥା ବି ହେସୁଁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବହୁତ ସାଙ୍ଗ ଅଛନ୍। ବୟ ହଉ କି ଗାର୍ଲସ ହଉ, ବହୁତ ସାଙ୍ଗମାନେ ଅଛନ୍। ତ ଆମେ ନାଇକେଁ ସାଙ୍ଗମାନେ ବହୁତ ଅଛନ୍, କିନ୍ତୁ ବେଷ୍ଟ ଫ୍ରେଣ୍ଡ ଆମେ ଥିଲୁ, ଛଅ ଜଣ ଥିଲୁ ବେଷ୍ଟ ଫ୍ରେଣ୍ଡ। ତାମାନେ ଜୀବନ ଦିଆ ଦୁଇ, ଜୀବନ ଦିଆ ଦୁଇ, ମାନେ ଆମେ ସୁଖ ଦୁଃଖ ସବୁ ତାମାନେ ସେୟାର କରାକରି ଆମେ ଛଅ ଜଣ ହଉଥିଲୁ। ଛଅ ଜଣ ପୁରା ବହୁତ ବେଷ୍ଟ ଫ୍ରେଣ୍ଡ ଥିଲୁ କାଣା, ଇହାଦେ ବି ଅଛୁଁ ଆମେ। ଆମର୍ ହ୍ୱାଟ୍ସଆପ୍ରେ ଗ୍ରୁପ୍ଟେ ଅଛେ, ବେଷ୍ଟ ଫ୍ରେଣ୍ଡ ଫରେଭର୍ ଗ୍ରୁପ୍, ତ ସେଥି ଆମେ କଥା ହେସୁଁ। ଇହାଦେ ମ୍ୟାରେଜ୍ ପରେ ଏତ୍କି ଟାଇମ୍ ନାଇଁ ମିଲବାର୍। ତ ଯେତେବେଲେ ଟାଇମ୍ ଥିଲା, ସେ ଟାଇମ୍କେ ଆମେ ଯେତେବେଲେ ସ୍କୁଲ ଯାଉଥିଲୁ, କୋଚିଂ ଯାଉଥିଲୁ, କଲେଜ ଯାଉଥିଲୁ, ସେତେବେଲେ ନାଇଁ ବହୁତ ମଜା କରୁଥିଲୁ, ବହୁତ ମସ୍ତି କରୁଥିଲୁ ଆମେ ଛଅ ଜଣ। ଆମର୍ ଛଅ ଜଣକୁ ନେଇକେଁ ଆମେ ଯେନ୍କେ ଯିମୁ ନେଇକେଁ, ଆମକୁ ଛଅ ଜଣକୁ ସେମାନେ ଯେନ୍ ଜାଗାକେ ଯିମୁ ନେଇକେଁ, ସେନେ ଚିହ୍ନି ଯାଇଥିବେ ଯେ ଏମାନେ ଛଅ ଜଣ ସାଙ୍ଗ ବୋଲିକରି। ତ ଆମେ ଦୁକାନ ମାନଙ୍କୁ ବି ଘିନି ଗଲେ ସେମାନେ ବି ଚିହ୍ନି ଯାଇଥିବେ ବୋଲେ ଆମର୍ ସାଙ୍ଗେ ଜଣେ ନାଇଁ ଗଲେ ନାଇକେଁ, ସେମାନେ ବି ପଚରାବେ, ତୁମର ଆଉ ଗୋଟେ ସାଙ୍ଗ କାଇଁ ଗଲେ, ନାଇଁ ଆଇଲେ? ତୁମେ ତ ଛଅଟା ଆଏସ, ଆଜି କେନ୍ତା ପାଞ୍ଚଟା ଆଇଲ କି ଆଜି କେନ୍ତା ଚାରିଟା ଆଇଲ ବୋଲିକିରି। ଆଉ ସ୍କୁଲରେ ବି ନାଇକେଁ, ଆମେ ଯେତେବେଲେ ସ୍କୁଲରେ ପଢ଼ୁ, ଗାର୍ଲସ ହାଇସ୍କୁଲରେ ଯେତେବେଲେ ପଢ଼ୁଥିଲୁ ନାଇକେଁ, ସେତ୍କି ବେଲର୍ କଥା। ସେତେବେଲେ ଆମେ କାଁ କରୁ, ଜଣକୁ ଭଲ୍ ନାଇଁ ଲାଗ୍ବା ବେଲେ କିନି, ଆଘ ତ ସେ 1100 ମଡ଼େଲ୍ର ଫୋନ୍ ଥିଲା, ଏନ୍ତା ଫୋନ୍ ମାନେ ନାଇଁ ଥାଇ। ତ ସେଟା ଘରେ ଗୁଟେ ଗୁଟେ ଥିଲା। ତ ଜଣକୁ ଭଲ୍ ନାଇଁ ଲାଗେ ସେ ଫୋନ୍ କର୍ବା। ଆମେ ପୁରା ବାହାରି ବୁରା କରି ଇଟା ରେଡ଼ି ଥିମୁ, ସ୍କୁଲ ଡ୍ରେସ୍ ଡୁସି ପିନ୍ଧିକରି। ଆଉ ଜଣକୁ ଭଲ୍ ନାଇଁ ଲାଗ୍ବା ତ ସେ ଫୋନ୍ କର୍ବା, ଏ ଆଜି ମୁଇଁ ସ୍କୁଲ ନାଇଁ ଯାଏଗା, ମତେ ନାଇଁ ଭଲ୍ ଲାଗ୍ବା। ତ ସେ ଜଣକୁ ଫେର୍ ଆର ଚାରି ଜଣକୁ ଫରୱାର୍ଡ଼ କର୍ବା ଯେ ଆଜି ସେ ସ୍କୁଲ ନାଇଁ ଯାଏଗା, ଆର୍ ଆମେ ବି ଆଜି ନାଇଁ ଯାଉଁ, ଆର୍ କେତେ ସବୁଦିନ ଯିମୁ ବୋଲିକିରି କିନି, ଆର୍ ସ୍କୁଲ ଡ୍ରେସ୍ ପିନ୍ଧିଲେ ବି ପାଲ୍ଟି ପୁଲା କରି ଘରେ ଏଥରକ ରହ। ଆମେ ହେନ୍ତା କରୁଥିଲୁ ସ୍କୁଲରେ ପଢ଼ବା ତ ଆର୍ କଲେଜରେ ବି, ମାନେ +2 ପଢ଼ବା ତକ୍ ବି ଫୋନ୍ କରାକରି ହେମୁ। ଆଉ ଆଜି ସ୍କୁଲ ନାଇଁ ଯାଉଁ ଗା କି କଲେଜ ନାଇଁ ଯାଉଁ ଗା ବୋଇଲେ ଜଣେ କଲେଜ ନାଇଁ ଯାଉଁ କି ସ୍କୁଲ ନାଇଁ ଯାଉଁ ବୋଇଲେ ଆଉ ବାକି ପାଞ୍ଚ ଜଣ ଆଉ ନାଇଁ ଯାଉଁ ଆମେ। ତ ହେନ୍ତା ହଉଥିଲା। ଆଉ ଆମେ ଯେନ୍କେ ବି ଯାଉଁ ନାଇକେ, ତାମାନେ ଆଘର୍ ଦିନୁ ଫୋନ୍ କରାକରି ହେଇ ଦେଉଥିମୁ କି ଭେଟ୍ ପଡ଼ିଥିଲେ, ଏ ତୁଇ କେନ୍ ଡ୍ରେସ୍ କି ପିନ୍ଧବୁ? ସେ ବଲବା, ଏ ତୁଇ କେନ୍ ଡ୍ରେସ୍ ପିନ୍ଧବୁ? ଡ୍ରେସ୍ ବି ନା ମୁଇଁ ଇଟା ପିନ୍ଧମି, ସେ ସେଟା ପିନ୍ଧମି ବୋଲିକିରି ନାଇକେଁ ଡ୍ରେସ୍ ବି ହେନ୍ତା ବଛା ବୁଛି ହେଇକରି ତାମାନେ ରଖୁଥିନୁ। ଯେନ୍କେ ଯିବାର୍ ଥିବା ଆଗରୁ, ପୂଜା ପୂଜି ହଉ କି ଜାଣା ବି ହଉ, ତାମାନେ ଯିବାର୍ ଥିବା ତ ହେନ୍ତା କରୁ ଆମେ। ଆଉ ସାଙ୍ଗମାନେ ଏନ୍ତା ଗୁଟେ ଯେ ନିଜର୍ ଦିଲ୍ର କଥା ସାଙ୍ଗମାନଙ୍କୁ ନ କହି ହେସି, ଆଉ ବାକି କାହାକେ କହି ନାଇଁ ହୁଏ, ଏଇଟା ସତ୍ କଥା ଏ। ଆଉ ଆମେ ପୁରା ବହୁତ ତାମାନେ ଏତ୍କି ସାଙ୍ଗ ଯେ କିନି ଆମକୁ ସମସ୍ତେ ତାମାନେ କହନ୍, ଯେନ୍ମାନେ ବି ଜାନ। ଆଉ ଆମେ ଯେନ୍ ଜାଗାକେ ବି ଯାଉଁ କିନି, ସେ ଜାଗାକେ ହାଲ୍ଲା କରିକିରି ଆସୁ। ତ ସେନ ନାଇକେ ସେନେ ଚୁପଚାପ ବସିଥିବେ ସଭେ, କିନ୍ତୁ ଆମର୍ ହସା ନର୍ଦା ସବୁ ଚାଲିଥିବା। ତ ସମସ୍ତେ ସେନେ ଜାନବେ ଯେ ଇମାନେ ନାଇଁ, ଇମାନେ ହଉଛନ୍ ସାଙ୍ଗ ଗୁଡ଼ାଦୁ ବୋଲିକିରି ସେନେ ସମସ୍ତେ ଜାନବେ। ତ ଆମେ ପୁରା ହେତ୍କି ସାଙ୍ଗ ଥିଲୁ। ଆଉ ବାକି ମାନେ ସାଙ୍ଗ ଅଛନ୍, ବାକି ସାଙ୍ଗ ସାଙ୍ଗ ହିସାବେ, ବାକି ବେଷ୍ଟ ଫ୍ରେଣ୍ଡ ନୁହେଁ, ବେଷ୍ଟ ଫ୍ରେଣ୍ଡ ହେତ୍କି ନୁହେଁ ସେ। ଆମେ ବେଷ୍ଟ ଫ୍ରେଣ୍ଡ ଛଅ ଜଣ ପୁରା ବହୁତ ମସ୍ତି କରିଛୁ। ସେ ମାନେ ଦିନ ଥିଲା, ଆଉ ହେତ୍କି ମସ୍ତି ତ ମେ ବି ଆମର୍ ବାଗି ମସ୍ତି ନାଇକେଁ ଆଉ ନାଇଁ କେହି ହେତ୍କି ନାଇଁ କରୁଥିବେ। ତ ସେତେବେଲେ ନାଇକେଁ ଆମେ ଆଜିକାଲି ଟିକେ ଦୁନିଆର୍ ସାଙ୍ଗେ ଚାଲିକରି ଟିକେ ମେକଅପ୍ ଫେକଅପ୍ ହେଇ ଦଉଛୁଁ, ଟିକେ ଷ୍ଟାଇଲିସ୍ ସେତେବେଳେ ଆମେ କଲେଜ ଯାଉଥିଲୁ, ସିମ୍ପୁଲ୍ ମୁଡ଼େ ପେଚେ ତେଲ୍ ମାଖ ଆଉ କଲା ଟିକଲିଟେ ମାଖ, ଜଷ୍ଟ ପାଉଡ଼ର ଟିକେ ମାଖ, କ୍ରିମ୍ ଟିକେ ମାଖ, ଆଉ କଲେଜ ଯାଅ କି ଟ୍ୟୁସନ୍ ଯାଅ କି ଯାହିଁ ଯାଅ। ଆଜିକାଲି ମାନେ ଟୁକେଲ୍ ମାନେ ଯେନ୍ ଯାଉଛନ୍, କଲେଜ ଯାଉଛନ୍ କି ଟ୍ୟୁସନ୍ ଯାଉଛନ୍, ଦେଖିବେ କେତେ ଷ୍ଟାଇଲ୍ରେ ଯାଉଛନ୍। ତ ଆମେ ହେନ୍ତା ନାଇଁ ଥାଇ। ଆମେ ଯେନ୍ ଛଅ ଜଣ ଥିଲୁ, ଆମେ ତାମାନେ କଲେଜ ପଢ଼ି ସାରିଲା ପରେ ଆମେ କମ୍ପ୍ୟୁଟର ବି କଲୁ ଏକାସରି, 2 ବରଷ କମ୍ପ୍ୟୁଟର କଲୁ। ତ ଯେନ୍ କମ୍ପ୍ୟୁଟର ବି 2 ବରଷ କଲୁ, ହେତ୍କି ଷ୍ଟାଇଲ୍ ନାଇଁ ମାରୁ। ତ ହେନ୍ତା ସିମ୍ପଲ୍ ନ ତେଲ୍ ପେଚେ ପେଚେ ମୁଡ଼େ ମାଖି କରି, ଜଷ୍ଟ ପାଉଡ଼ର ଟିକେ, କ୍ରିମ୍ ଟିକେ ଆଉ ଇନା କଲା ଟିକଲିଟେ ମାଖୁଥିଲୁ ହେତ୍କି। ତ ଇହାଦେ ଟିକେ ଦୁନିଆକେ ଦେଖିକି ଟିକେ ଆମେ ବି ଟିକେ ମେକଅପ୍ ଫେକଅପ୍ ହେଇ ଦଉଛୁଁ, ବାକି ହେତ୍କି ବେଲକେ ଆମେ ପୁରା ସିମ୍ପଲ୍ ଥିଲୁ, ସିମ୍ପଲ୍ ଗାର୍ଲ ଛଅ ଜଣ ଥିଲୁ।
ଆଉ ଫଟୋ ଦେଖେଇଦେମି ଆପଣମାନଙ୍କୁ ମୋର୍ ନିର୍ବନ୍ଧର ଫଟୋ। ତ କେନ୍ତା ଦିଶୁଥିନୁ ଯେ ଆପଣମାନେ କହିବେ ସେ ଟାଇମ୍କେ। ତ ଆଜିକାଲି ତ କାଣା କାଣା ମାଖିକିରି ତାମାନେ ବହୁତ ଷ୍ଟାଇଲ୍ କରୁଛନ୍, କଲେଜ ଯାଉଛନ୍ ବି, ଟ୍ୟୁସନ୍ ବି ଯାଉଛନ୍ ଟୁକେଲ୍ ମାନେ। ତ ଆମେ ହେତ୍କି ନାଇଁ ଥାଇ, ଆମେ ପୁରା ବହୁତ ସିମ୍ପଲ୍ ଗାର୍ଲ ଥିଲୁ। ତ ଏକାସରି ଆମେ ସ୍କୁଲକେ ଯାଉଁ ଯେନ୍, ଏକାସରି ଟିଫିନ୍ ଖାଉଁ, ଏକାସରି କଲେଜକେ ଯେନ୍ ଯାଉଁ ନାଇଁ, ଏକାସରି ଆମେ କଲେଜରେ ମୁଢ଼ି ପୁଡ଼ିଆ ଘିନିକରି ଖାଉଁ, ମୁଢ଼ି ପୁଡ଼ିଆ ଖାଉଁ ଆଉ ଗୁପଚୁପ୍ ଖାଉଁ। ଆମ କଲେଜକେ ହେତ୍କି ଆସୁଥିଲା। ଆଉ ଆମେ ଯେତେବେଳେ ଗାଁ ହାଇସ୍କୁଲରେ ପଢ଼ୁଥିଲୁ, ହେତ୍କି ବେଲେ ବି ମୁଢ଼ି ପୁଡ଼ିଆ ଚାଟ୍ ଆସୁଥିଲା, ଗୁପଚୁପ୍ ନାଇଁ ଆସୁଥାଇ ସେତେବେଲକେ, ଆଉ ବରା ସିଙ୍ଗଡ଼ା ଆସୁଥିଲା। ତ ସେଟା ବି ଆମେ ଘିନିକରି ଖାଉଁ। ଆଉ ପ୍ରତି ଶନିବାର ଆମେ ଟିଫିନ୍ ନାଇନୁ, ଆମେ ପଇସା ଧରିକି ଯାଉ। ଆଉ ସେତେବେଲକେ ଆମର୍ ବେଲକେ 2 ଟଙ୍କା, 2 ଟଙ୍କା ଆମର୍ ଲାଗି ବହୁତ ଥିଲା। ସେ 2 ଟଙ୍କା ଧରିକିରି ଯାଇକରି ନାଇକେଁ ଦୁଇଟା ସିଙ୍ଗଡ଼ା ଘିନମୁ ଆଉ ସମସ୍ତେ ସେମାନେ ସେଟା ତ ଦୁଇଟା ସିଙ୍ଗଡ଼ା ଘିନମୁ ଆଉ ସେଟା ତାମାନେ ପଇସା କଲେକ୍ଟ କର୍ମୁ ପାଞ୍ଚ ଜଣଙ୍କ ଛଅ ଜଣଙ୍କନୁ, ଆଉ ଜଣେ ଘିନି ଯିମୁ, ଜଣେ ପଛଆଡ଼େ ଥିବା ସେ ଧରାତେଲ୍ ଯାଉଥିବା ଆଉ ଜଣେ ମାନେ ଘିନୁଥିମୁ। ତ ହେନ୍ତା ହଉଥିଲା, ତାମାନେ ବହୁତ ମଜା ଲାଗୁଥିଲା ସେ ଟାଇମ୍କେ। ଆଉ ଇହାଦେ ମ୍ୟାରେଜ୍ ପରେ ନାଇକେ କଥା କାଣା କି ଆମେ ମାନେ ଯେତେବେଲେ ମ୍ୟାରେଜ୍ କରିଗଲୁନ, ପାଞ୍ଚଟା ମ୍ୟାରେଜ୍ କଲୁନ, ଆଉ ଗୋଟେ ମ୍ୟାରେଜ୍ ନୁହେଁ କରେ। ବାକି ଆମେ ସମସ୍ତେ ଭେଟ୍ ପଡ଼ି ଯାଏସୁଁ କେତେବେଲେ କେନ୍ତା। ଆଉ ଗୋଟେ ମୋର୍ ସାଙ୍ଗ ଅଛି, ଯିଏକି ତାର୍ ହଜବେଣ୍ଡ ବିଏସ୍ଏଫ୍ରେ ଅଛନ୍, ସେ ଟିକେ ଆସି ନାଇଁ ପାରେ, ସେ କୋଲକାତାରେ, ହଁ, କୋଲକାତାରେ ରହେସି। ତ ସେ ଟିକେ ଆସି ନାଇଁ ପାରେ ଟିକେ। ଆଉ ତ ତାର୍ ସାଙ୍ଗେ ଟିକେ ବେଶୀ ଭେଟ୍ ପଡ଼ି ନାଇଁ ହୁଏ କି ସେ ଆସି ବି ନାଇଁ ପାରେ ଟିକେ। ମ୍ୟାରେଜ୍ ପରେ ଥରେ ନ ଆସିଥିଲା ଯେ ଆମେ ତାର୍ ସାଙ୍ଗେ ଭେଟ୍ ପଡ଼ିଥିଲୁ। ତ ସେ ଫଟୋ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସାଙ୍ଗ ସାଙ୍ଗ ଆଏ ବେଷ୍ଟ, ମାନେ ସାଙ୍ଗର ଜାଗା କେହି ନାଇଁ ନେଇପାରନ୍। ଆଉ ଗୋଟେ କଥା ହେଲା, ଆମେ ଯେନ୍ ଛଅଟା ସାଙ୍ଗ କିନି, ଆମର୍ ଭିତରକେ କିଏ ଗୋଟେ ଅନନୋନ୍ ବେଲେ ଆଉ ଗୋଟେ ସାଙ୍ଗ, ତାମାନେ ଛଅଟାର ଏଲାବା ଆଉ ଗୋଟେ ସାଙ୍ଗ ଯେତେବେଲେ ପଶି ଆସୁଥିଲା କିନି, ତାର୍ ମାନେ ହେତ୍କି ତାମାନେ ଆମେ ଖୁଲିକରି କଥା ନାଇଁ ହଉଥାଇ କି ହେତ୍କି ନାଇଁ ହଉଥାଇ। ତ ସେମାନେ କହନ୍, ତୁମେ ଛଅ ଜଣ ଛଅ ଜଣ, ତୁମେ ତ ଆଉ ଅଲଗା ଲୋକକୁ ବି ତୁମର୍ ସାଙ୍ଗେ ତୁମର୍ ଗ୍ରୁପ୍ରେ ନାଇଁ ମିଶାବାର୍ ବୋଲିକିରି କହନ୍। ଆକ୍ଚୁଆଲି ସତ୍ କଥା, ଆମେ ଆମର୍ ଆଘେ ବହୁତ ଦେଖିଛୁଁ, ବହୁତ ଜଣ ସାଙ୍ଗ ହେଇଛନ୍, ବହୁତ ଜଣଙ୍କର ତାମାନେ ରିସ୍ତା ତୁଟିଛେ। କିନ୍ତୁ ଆମେ ତାମାନେ ସେ ହାଇସ୍କୁଲରୁ ଯେତେବେଲେ ସାଙ୍ଗ ହଉଛୁ, ମାନେ 8 କ୍ଲାସ୍ ପଢ଼ୁଥିଲୁ ସେତ୍କି ବେଲେ ସେତ୍କି ବେଲୁ ଆମେ ସାଙ୍ଗ ହେଇଛୁଁ, ଇଭିନ୍ ଆଜ୍ ତକ୍ ଅଛେ। ଆଉ ଆମେ ଆମର୍ ଜୀବନ ଥିବାର୍ ତକ୍ ନିଭାମୁ ବୋଲିକିରି ଆମେ ଭାବୁଛୁଁ। ହଁ, ଆମର୍ ସାଙ୍ଗମାନଙ୍କର୍ ଭିତରେ ବି ଆମେ ଗାଲି ହେସୁଁ, ମାଡ଼୍ ହେସୁଁ, ଫେର୍ ମିଶି ଯାଏସୁଁ, ହେନ୍ତା କିଛି ନାଇଁନ। ଆଉ ସାଙ୍ଗମାନଙ୍କର ତ ହେତ୍କି ଥିବାର୍ କଥା, ଯେତେବେଲେ ଗାଲି ହେବ, ମାଡ଼୍ ହେବ, ଯାଣା ବି ହେବ, ଫେର୍ ମିଶିଯିବ। ତ ଆଉ କାଣା କନି, ଆଉ ମୁଇଁ କହେଲେ ନାଇକେଁ ବହୁତଟେ ଲମ୍ବି ଯିବା ଭିଡ଼ିଓ। ବହୁତଟେ ଆମର୍ ତାମାନେ ୟାଦଗାର ଦିନ ମାନେ ଅଛେ, ଯେନ୍ତା କି ୟାଦରେ ହିଁ ରହିଯିବା ଏଥରକ। ତ ଆର୍ ସେ ଦିନ କେବେ ଫିରି ନାଇଁ ଆସେ, ୟାଦରେ ନ ରହିଯିବା। ତ ଆଉ ଆପଣମାନଙ୍କୁ କାଣା କହେମି, ୟାଦଗାର ଦିନ ମାନେ ଅଛେ କହେଲେ ନାଇଁ କାଁ ହସା ବି ଲାଗ୍ସି, ଆର୍ ଇହାଦେ ସେଟାକେ ସୋର୍ ପକାଲେ ନାଇଁ କାଁ କନ୍ଦା ବି ଲାଗ୍ସି। ତ ଆପଣମାନଙ୍କୁ ଇହାଦେ ବି କହୁଛେ, ଆର୍ ଇହାଦେ ବି କିନି ମୋର୍ ଆଖି ପୁରା ଛଲଛଲି ଯାଉଛେ ଦେଖୁଛନ୍। ତ ହେଟା ହେଲା କଥା। ଆଉ କାଣା, ଟୁକେଲ୍ ମାନଙ୍କର୍ ତ ଜିନ୍ଦଗି ହେଟା, ମ୍ୟାରେଜ୍ ପରେ ସବୁ ବଦଲି ଯାଏସି। ମ୍ୟାରେଜ୍ ଆଗରୁ ପୁରା ବିନ୍ଦାସ ଥିବ, କିଛି ଟେନସନ୍ ନାଇଁ, ସାଙ୍ଗମାନଙ୍କ ସାଙ୍ଗେ ବୁଲା କିନ୍ଦ୍ରା ଏସ୍ ତେସ୍ ଖେଲା ଖୁଲି ସବୁ କରବ। କିନ୍ତୁ ମ୍ୟାରେଜ୍ ପରେ ସବୁ ଟେନସନ୍ ମୁଡ଼େ ଆସିଯିବା ଆଉ ସବୁ ଜିନ୍ଦଗି ହିଁ ବଦଲି ଯିବା। ତ ଛାଡ଼ୁନ୍, ତ ଆଜି ମୋର୍ ଫ୍ରେଣ୍ଡସିପ୍ ଡେରେ ଏତ୍କି ଥିଲା ମୋର୍ ସାଙ୍ଗମାନଙ୍କର ବିଷୟରେ। ଆଉ ଦିନେ କେବେ ଫୁରସତରେ ସବୁ କହେମି, କ୍ଲିୟର୍ କହେମି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆଉ ଆଗ୍କେ ରେସିପିଟେ ଦେଖାମି ଆପଣମାନଙ୍କୁ, କେନ୍ତା ଲାଗ୍ବା ଯେ କହେବେ। ତ ରହୁଛେଁ, ବାଏ। ଯେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା।
ତ ଇଟା ନେକେ ଆମେ କମ୍ପ୍ୟୁଟର କରୁଥିଲୁ ଆଉ ସେନ ନେକେ ସରସ୍ୱତୀ ପୂଜା ପଡ଼ିଥିଲା। ତ ଆମେ ଛଅ ଜଣ ଇଟା ଫଟୋ ଉଠିଥିଲୁ ଦେଖୁନ୍। ଆଉ ଇଟା ଦେଖୁନ୍, ମୋର୍ ନିର୍ବନ୍ଧର ବେଲେ କେନ୍ତା କେନ୍ତା ଦିଶିଥିଲୁ ଦେଖୁନ୍, ପୁରା ସିମ୍ପୁଲ୍ ସିମ୍ପୁଲ୍ ଗାର୍ଲ। ଏନ୍ତା ଆପଣମାନେ ନାଇଁ ଦେଖିଥିବେ, ପୁରା ସିମ୍ପୁଲ୍। ଇଟା ମୋର୍ ନିର୍ବନ୍ଧ ବେଲକେ ମୁଇଁ ଯେନ୍ ଶାଢ଼ୀ ପିନ୍ଧିଛେଁ ଦେଖୁନ୍। ଆଉ ଇଟା ନାଇଁ ଇ ଯେନ୍ ଫାର୍ଷ୍ଟଟା ସେ ସାଙ୍ଗ ଯେ କି ଆସି ନାଇଁ ପାରେ, ତ ଇଟା ଆସିଥିଲା, ତ ଏଟା ଫଟୋ ଉଠେଇଛୁଁ, ପାର୍ଟି କରିଥିଲୁ ଦେଖୁନ୍। ଏଇଟା ରେଷ୍ଟୁରାଣ୍ଟ ଯାଇଥିଲୁ, ତ ଏଇଟା ତାର୍ ଫଟୋ ମାନେ। ତ ସେ ଏଇଟା ଆସିଥିଲା ମୋର୍ ସାଙ୍ଗ, ଆଉ ଗୋଟେ ସାଙ୍ଗର ଏଇଟା ତାର୍ ପୁଅର ଭାତ ଖୁଆ କରିଥିଲା, ତ ସେ ଆସିଥିଲା। ତ ଏଇଟା ଆମର ଛଅ ଜଣ ଦେଖୁନ୍।
ସାଙ୍ଗମାନେ। ତ ଏ ଆଗଟା ମ୍ୟାରେଜ୍ ନୁହେଁ କରେ, ବାକି ସବୁ ମ୍ୟାରେଜ୍ କଲେନ। ଇଟା ବି ହେଇ ଦିନର୍ ଫଟୋ ନ, ଯେନ୍ ଦିନ ତାମାନେ ରେଷ୍ଟୁରାଣ୍ଟ ଯାଇଥିଲୁ। ଆଉ ଇଟା ନେଇକେଁ ମୋର୍ ଆଉ ଗୁଟେ ସାଙ୍ଗ ଅଛି, ତାର୍ ମ୍ୟାରେଜ୍ ବେଲେ ଇଟା ଫଟୋ ଉଠେଇଥିଲୁ ସବୁ ଯାକ। ସେ ସାଙ୍ଗ ନାଇଁ ଆସି, ବାକି ଆମେ ପାଞ୍ଚଟା ଥିଲୁ। ଯାର୍ କଥା କହୁଥିଲି ସେ ନାଇଁ ଆସି ପାରଲା, ବାକି ଆମେ ପାଞ୍ଚଟା ଥିଲୁ। ଆମେ ଚାରିଟା ଆଉ ଯାର୍ ମ୍ୟାରେଜ୍ ହଉଛେ ତାର୍ଟା। ତ ଏଇଟା ଦେଖୁନ୍ ଫଟୋ ମାନେ କେନ୍ତା କେନ୍ତା ଲାଗଲା ଯେ କହେବେ। ଆଉ ଏଇଟା ନେକା ଦେଖୁନ୍, ଆମେ ଯେତେବେଲେ କଲେଜ ପଢ଼ୁଥିଲୁ, ଏଇଟା କେନ୍ ଫେରୱେଲ୍ ବେଲର୍ଟା ଗୁଟେ ଯେ ମୋର୍ ସୋନେ ପଡ଼ବା। ଏଇଟା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆର୍ ଫାଇନାଲ୍ ଇୟର୍। ଇଟା ଏତେବେଲକେ ମୁଇଁ ହେତେବେଲେ ପଢ଼ୁଥିଲି ସେକେଣ୍ଡ ଇୟର୍। ତ ଏଇଟା ଦେଖୁନ୍, +3ର ଏଇଟା। ତ ଇଟା ମୋର୍ ଗୁଟେ ହେ ଯେନ୍ ଦୁଲହନ୍ ସାଇଜେ ହେଟା ତାର୍ ମ୍ୟାରେଜ୍ର ଫଟୋ ଏ ଦେଖୁନ୍। ଆଉ ଇଟା ବି ମୋର୍ ଗୁଟେ ବେଷ୍ଟ ଫ୍ରେଣ୍ଡ, ଇଟା ଦୁଲହନ୍ ସାଜିଛେ। ଇଟା ବି ସେ ନାଇଁ ଆସି, ସେ ଯେନ୍ ତାର୍ ହଜବେଣ୍ଡ BSFରେ ଅଛନ୍। ଇଟା ଆମେ ପାଞ୍ଚ ଜଣ ଅଛୁନ୍ ଦେଖୁନ୍। ଆଉ ଇଟା ତାର୍ଟା, ସେ ଯା ତାର୍ ହଜବେଣ୍ଡ BSFରେ ଅଛନ୍ ତାର୍ଟା। ମୁଇଁ ମ୍ୟାରେଜ୍, ମୋର୍ ପହେଲା ମ୍ୟାରେଜ୍ ହେଲା, ତାର୍ପରେ ତାର୍ ମ୍ୟାରେଜ୍ ହେଲା। ତ ଇଟା ଛଅ ଜଣଙ୍କର୍ ଫଟୋ ଦେଖୁନ୍। ଆଉ ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ତ ଦେଖୁନ୍, ଇଟା ଛଅ ଜଣ ଅଛନ୍। ତ ଚାଲୁନ୍ ବନା ତାପରେ ନଡ଼ିଆ ବରା। ନଡ଼ିଆ ବରା ବନାବାର୍ ଲାଗି ନଡ଼ିଆକେ ମୁଇଁ ତାମାନେ ଆପଣ କୁରି ବି ପାରବେ, ମୁଇଁ ଗ୍ରାଇଣ୍ଡରରେ ପିସେଇ ଦେଇଥିଲି। ଗ୍ରାଇଣ୍ଡରରେ ପିସାଲା ପରେ ମୁଇଁ ସେନ ଦେଇ ଦଉଛେଁ ପିଆଜ ଟିକେ କାଟିଦେଲି। ପିଆଜ ଦେଲା ପରେ ମୁଇଁ ଇନ ଦେଇ ଦେଇଥିଲି ବେସନ ଟିକେ। ଆପଣ ଇନ ଭେଜିଟେବୁଲ୍ ବି ଦେଇପାରବେ, ମେ ବି ଗାଜର, କ୍ୟାପ୍ସିକମ୍ ହଉ, ଆଲୁ ଟିକେ ହଉ। ତ ମୁଇଁ ବେଶୀ ନାଇଁ ଦେଇ, କାଁ ହେଲା କହେମି, ଆମର୍ ଘରେ ମୁଇଁ ଯେନ୍ତା ପସନ୍ଦ କର୍ସି କିନି, ମୋର୍ ଘରେ ପସନ୍ଦ ନାଇଁ କରନ୍। ତ ମୋର୍ ଲାଗି ଟିକେ କରିଥିଲି। ତ ମୁଇଁ ଇନ ସାଧା ସାଧା କରିଥିଲି। ତ ଇନ ମୁଇଁ ବେସନ ପରେ ଲୁଣ ଦେଇଦେଲି। ଲୁଣ ପରେ ଇନ ଦେଇଦେଲି ମସଲା, କରି ପାଉଡ଼ର ଟିକେ ଦେଇଦେଲି। ଆଉ ଇନ ଆଲୁ ଗୁଟେ ଦେଇକିରି ଏନ୍ତା କରି ଇଟାକେ ଚିଟକି ଦେମି। ତ ଆପଣମାନଙ୍କୁ ଆଉ ଥରେ କହିଦଉଛେଁ, ଆପଣମାନେ ଇନ ନେଇକେ ଆଉ ବି ପନିପରିବା ଚାହିଁଲେ ଆଉ ବି ଦେଇପାରବେ। ତ ତାପରେ ଇନ ହଲ୍ଦି ଟିକେ ଦେଇଦେଲି। ସେ ଯେନ୍ ଉଲି ଶାଗ ବି ଯେନ୍ ମିଲ୍ସି ନାଇକେଁ ଶୀତ୍ ମାସେ, ହେଟା ବି ଦେଇ କରି କରିପାରବେ। ଆଉ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି, ଆପଣମାନେ କରି ଦେଖିବେ। ତ ସବୁ ଗୁଲେଇ ସାରିଲା ପରେ ନାଇକେଁ ମୁଇଁ ଇଟାକେ ଏନ୍ତା ଗୋଲ୍ ଗୋଲ୍ କରିଦେମି। ଗୋଲ୍ ଗୋଲ୍ କରିଦେଲା ପରେ ନାଇକେଁ ମୁଇଁ ଦେଖୁନ୍ କଢ଼େଇନ ତେଲ୍ ବସାଲି ଆଉ ସେଟାକେ ଛାନିଦେମି। ତ ଟିକେ ଲୋ ଫ୍ଲେମ୍ରେ ଛାନବେ, କାରଣ ଭିତରେ ନାଇକେଁ ଟିକେ କଞ୍ଚା କଞ୍ଚା ରହିଯାଇଥିସି। ତ ହେଥିର୍ଲାଗି ଟିକେ ଲୋ ଫ୍ଲେମ୍ରେ ଛାନବେ, ତ ସେଟା ଭଲସେ ହେଇଯିବା। ତ ଇଟା ଭଲସେ ଛାନବେ, ଯେନ୍ତା ଭଲସେ ହେବା ପୁରା। ଟିକେ ଲୋ ଫ୍ଲେମ୍ ଦେଇକିରି ଛାନବେ। ତ ଏଟାକେ ନଡ଼ିଆକେ ନାଇକେଁ ଭଜା ବି ଭାଜସନ୍, ଭଜା ବି ବହୁତ ଟେଷ୍ଟ ଲାଗ୍ସି। ହେନ୍ତା କରି ମୁଇଁ ଯେନ୍ତା ବତାଲି ହେନ୍ତା କରି ଆପଣ ବରା ଜାଗାରେ ସେଟା କାଁ କରବେ, ତାୱାନ ଭାଜିଦେବେ, ତ ସେଟା ଆଉ ଟିକେ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ତାପରେ ମୁଇଁ ଇନ ତରକାରୀ କରବାର୍ ଲାଗି ତେଲ ଦେଲି କଢ଼େଇନ। ଆଉ ନଡ଼ିଆ ଚଟନି ବି ମତେ ଭଲ୍ ଲାଗ୍ସି, ବାକି ମୋର୍ ଶାଶ୍ ଘରେ ଏନ୍ତାଟା ଖାନ୍ ନାଇଁ ସେମାନେ। ତ ମୁଇଁ ହେଥିର୍ ଲାଗି ନାଇଁ ମୋର୍ ଲାଗି ଟିକେ ଟିକେ ମୋର୍ ମନ୍ ଯେନ୍ ଲାଗ୍ସି, ଆମର୍ ଘରେ ମୋର୍ ମା'ର୍ ହାତଟା ଯେନ୍ତା ଖାଇଛେଁ ନାଇକେଁ, ମୁଇଁ ଟିକେ ଟିକେ କରିଦେସି। ତ ଇନ ଦେଖୁନ୍, ତେଲ୍ ହେଇସାରିଲା ପରେ ସୁର୍ଷୋ ଦେଇଦେଲି। ସୁର୍ଷୋ ଫୁଟିଗଲା ପରେ ମୁଇଁ ଇନ ବାଟିଛେଁ ଉଲି ଲେସୁନ୍ ଆଉ ଟମାଟୋ ଆର୍ ଅଦା, ଟମାଟୋ ବି ବାଟି ଦେଇଛେଁ ଏକାସରି। ତ ଇନ ଦେଖୁନ୍, ମସଲାକେ ଦେଇଦେଲି ଆଉ ମସଲାକେ ଭଲସେ ପିସେଇଦେଲି। ପାତଲ୍ଘଣ୍ଟାକେ ନାଇକେଁ କେତେ କେତେ ଫେର୍ ମୁଇଁ ଆଉ ଇନ ଦେମି ବୋଲି ମୁଇଁ ଏକାସରି ପିସେଇ ଦେଇଥିଲି। ତ ସେଥି ପିସେଇ ଦେଇଥିଲି, ତ ଇନ ଦେଇଦେମି। ତାପରେ ହଲ୍ଦି ଟିକେ ଦେଇଦେଲା ପରେ ନାଇକେଁ ମସଲାକେ ଭଲସେ, ପୁରା ଭଲସେ ତାମାନେ ଇଟା କରିଦେମି। ଭଲସେ ଘାଣ୍ଟି ଦେମି, ପୁରା ମସଲାକେ ଭାଜିଦେମି, ମସଲାକେ ପୁରା ଲାଲ୍ ହେବାର୍ ତକ୍ ଭାଜିଦେମି। ତ ଏ ଦେଖୁନ୍, ମୋର୍ ବରା କେନ୍ତା ରେଡ଼ି ହେଇଗଲା। ଆର୍ ଆପଣ ଏମିତି ସାଧା ବି ଖାଇପାରବେ, ସସ୍ ସାଙ୍ଗେ ଖାଇପାରବେ, ଟମାଟର ସସ୍ ହଉ କି ଯାଏ ସସ୍। ଦେଖୁନ୍, ମସଲା ବି ହେଇଗଲାନ, କଢ଼େଇନ ଲାଗଲାନ, ଲାଗିଗଲାନ ଟିକେ ଟିକେ। ତ ମସଲା ବି ହେଇଗଲାନ। ତ ଇନ ନାଇକେଁ ତାପରେ ଗୁଣ୍ଡ ମସଲା ଟିକେ ଦେଇଦେମା। ଦେଖୁନ୍, ମୋର୍ ମସଲା ପୁରା ଲାଲ୍ ହେଇଗଲାନ। ମୁଇଁ ଇନ ଗୁଣ୍ଡ ମସଲା ନୁହେଁ ଦେଇ ତାଲି। ଗୁଣ୍ଡ ମସଲା ନ ମୁଇଁ ଦେଲି ଜିରା ଗୁଣ୍ଡ ଟିକେ ଆଉ କରି ପାଉଡ଼ର ଟିକେ ଦେଇଦେମି ଆଉ ମିଟ୍ ମସଲା ଟିକେ ଦେଇଦେମି। ଆପଣ କିଛି ବି ତରକାରୀ ରାନ୍ଧୁ, ମିଟ୍ ମସଲା ଟିକେ ନାଇଁ ଦେଲେ ନାଇକେଁ ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତ ଇନ ଦେଇଦେଲି ଦେଖୁନ୍ ସବୁ ଯାକ। ତାପରେ ନାଇକେଁ ଏଇଟାକେ ପାନି ଜଷ୍ଟ ଟିକେ ଦେଇକରି ଏଇଟାକେ ଭଲସେ। ଆଉ ଇନ, ହଁ ସରି, ଇନ ମ୍ୟାଗି ମସଲା ଜଷ୍ଟ ଟିକେ ଥିଲା, ତ ସେଟାକେ ବି ଦେଇଦେଲି ମୁଇଁ ଇନ। ଆଉ ଇନ ପାଣି ଟିକେ ଦେଇକିରି ଭଲ୍ସେ ଘାଣ୍ଟି ଦେମି। ଇଟା ମିନିଟେ 2 ମିନିଟ୍ ଘାଣ୍ଟି ହେଇ ସାରିଲା ପରେ ତାରପରେ ଫେର୍ ଇନ ଦେମା। ତ ମୁଇଁ ତରକାରୀ ନ ଆଲୁ ଟିକେ ଆଉ ତିଆସି ଚଣା ବି ଦେଇଥିଲି, କାରଣ ନଡ଼ିଆ ଯାକ ମୁଇଁ ଖାଇଲି ସେ ବରା ଯାକ, ଆଉ ବାକି ଆଲୁ ତିଆସି ଚଣା ଯେନ୍ ଦେଇଥିଲି ସେଟା ଆମର୍ ଘରେ ବାକି ମାନେ ସବେ ଖାଇଲେ ତରକାରୀ। ତ ଇଟା ଦେଖ, ମୁଇଁ ହେଥିର୍ଲାଗି ଦେଇଥିଲି, ନହେଲେ ଆପଣମାନେ ନାଇକେ ଆଲୁ ଗୁଟେ ଜଷ୍ଟ ଖାଲି ଝୋଲ୍କେ ମୁଟା କର୍ବାର୍ ଲାଗି ଆଲୁ ଗୁଟେ ଜଷ୍ଟ ଚିଟକି ଦେବେ, ଆଉ କିଛି ଦେବାର୍ ଦରକାର ନାଇଁ। ମୁଇଁ ଚନା ଏଥିର୍ଲାଗି ଦେଇଥିଲି, ଆମର୍ ଘରେ ନାଇଁ ଖାନ୍ ବୋଲି ମୁଇଁ ଚନା ଦେଇ ଦେଇଥିଲି। ତ ମସଲା ହେଇଗଲାନ ଦେଖୁନ୍। ତ ମୁଇଁ ଲୁଣ ବି ଦେଇଥିଲି, ଆପଣମାନଙ୍କୁ ନାଇଁ ଦେଖେଇ ସେଟା, ଲୁଣ ବି ଦେଇଥିଲି। ତ ଇନ ଆଳୁକେ ଚିଟକି ଦେଲି ସବୁ ଯାକ ଯେତ୍କି ଆଲୁ ଦେବାର୍ କଥା। ଆପଣମାନେ ଏନ୍ତା କରବେ। ଆଉ ଇନ ତିଆସି ଚନାକେ ମୁଇଁ ନାଇକେଁ ବୁତରେଇ କରି ସିଝେଇ କରି ରଖିଥିଲି, ତ ତିଆସି ଚନାକେ ମୁଇଁ ଇନ ଦେଇ ଦଉଛେଁ। ତ ଇନ ହେଇଗଲା ପରେ ନାଇକେଁ ଇନ ପାଣି ଆପଣଙ୍କ ଯେତ୍କି ରଖ୍ବେ, ତାମାନେ ବହଳିଆ ଯେତ୍କି କରବେ ହେତ୍କି ଦେଇଦେବେ। ଆଉ ଇଟା ତିଆସି ଚନା ଦେଇଦେଲି, ଆଉ ଇନ ଦେଇଦେମି ସେ ବରାକେ ଦେଇଦେମି ମୁଇଁ। ଇଟା ଆପଣମାନଙ୍କୁ ଲାଗୁଥିବା ପାନିଆ ହେଇଗଲା, ପାନିଆ ନାଇଁ, ଫୁଟିଗଲେ ଇଟା ନାଇକେଁ ବହଳିଆ ହେଇଯିବା। ତ ଇନ ଦେଲି, ସେ ବରାକେ ଦେଇଦେଲି ଦେଖୁନ୍। ଆଉ ଇଟା ତାମାନେ ଫୁଟିଗଲେ ହେଇଗଲା ତରକାରୀ। ଆଉ କ୍ୟାମେରାରେ ଏନ୍ତା କଲର୍ ଦିଶୁଥିଲା, ନାହେଲେ କଲର୍ ଭଲ୍ ଦିଶୁଥିଲା, କ୍ୟାମେରାରେ ନାଇକେଁ କଲର୍ ଟିକେ ଅଲଗା ଦିଶି। ତ ମୁଇଁ ନାଇକେଁ ଲୁଣଟା ମୁଇଁ ପଛେ ଦେଲି, ମୁଇଁ ଭୁଲି ଯାଇଥିଲି ଲୁଣ ଦେବାକେ, ତ ପଛେ ଦେଲି। ଆଉ ଇଟା ଫୁଟିଗଲା ପରେ ଇନ ଆପଣ ଦେଇଦେବେ ଧନିଆ ପତର୍ ଟିକେ, ତାପରେ ହେଇଗଲା, ଏନ୍ତା ଢାପିଦେବେ। ଆଉ ତ ଇନ ଦେଖୁନ୍, ମୋର୍ ନଡ଼ିଆ ବରା ହେଇଗଲା, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଖାଇବାରେ ବି ହେତ୍କି ଟେଷ୍ଟି ଥିଲା। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା, ଆପଣମାନେ ବି କରି କରି ଏତ୍କି ଖାଇଦେବେ, କେନ୍ତା ଲାଗଲା ଯେ ମତେ କହେବେ।